ଦିଲ୍ଲୀ ଏବଂ ମୁମ୍ବାଇରେ ପୁଣି ଥରେ କରୋନାର ଦ୍ରୁତ ସଂକ୍ରମଣ। 24 ଘଣ୍ଟାରେ ମୁମ୍ବାଇରେ 70% ଏବଂ ଦିଲ୍ଲୀରେ 50% ସଂକ୍ରମଣ ବୃଦ୍ଧି। ସ୍ଥିତି ମୁକାବିଲା ପାଇଁ ଦିଲ୍ଲୀରେ ଜାରି ହେଲା ୟେଲୋ ଆଲର୍ଟ। ସ୍କୁଲ କଲେଜ ବନ୍ଦ, ପବ୍ଲିକ ଟ୍ରାନ୍ସପୋର୍ଟରେ ଅଧା ଯାତ୍ରୀଙ୍କୁ ଅନୁମତି। ସିନେମା ହଲ୍ ଓ ମଲ୍ଟିପ୍ଲେକ୍ସ, ଅଡିଟୋରିୟମ ବନ୍ଦ, ନାଇଟ୍ କର୍ଫ୍ୟୁ ଜାରି। ବୟସ୍କ ଓ ବହୁବିଧ ଆକ୍ରାନ୍ତଙ୍କୁ ବୁଷ୍ଟର ଡୋଜ୍ ନେଇ ସ୍ପଷ୍ଟ କଲା କେନ୍ଦ୍ର। ଟିକା ନେବାକୁ ଆସିଲେ ଦରକାର ହେବନି ଡାକ୍ତରୀ ସାର୍ଟିଫିକେଟ୍। ନିର୍ବାଚନରେ ନିୟୋଜିତ କର୍ମଚାରୀଙ୍କୁ ମିଳିବ ଫ୍ରଣ୍ଟଲାଇନ୍ ୱାର୍କର ମାନ୍ୟତା। ପିଲାଙ୍କ ପାଇଁ ନିଶ୍ଚିତ ରହିବ ଅଲଗା ଧାଡ଼ି ଓ ସୂଚନା। ମଧ୍ୟପ୍ରଦେଶରେ ପଞ୍ଚାୟତ ନିର୍ବାଚନ ବାତିଲ। ନିର୍ବାଚନ ଅଧ୍ୟାଦେଶ ପ୍ରତ୍ୟାହାର ପ୍ରସ୍ତାବ ଉପରେ 2 ଦିନ ତଳେ ମୋହର ମାରିଥିଲା କ୍ୟାବିନେଟ୍। ରାଜ୍ୟପାଳ ଦେଇଥିଲେ ମଞ୍ଜୁରୀ। ଜାନୁଆରୀ 6ରୁ ତିନିଟି ପର୍ଯ୍ୟାୟରେ ହୋଇଥାନ୍ତା ପଞ୍ଚାୟତ ନିର୍ବାଚନ। ମଣ୍ଡି ସମସ୍ୟାର ସମାଧାନ କେବେ? ଖୋଲା ଆକାଶ ତଳେ ପଡ଼ି ରହିଛି ହଜାର ହଜାର କୁଇଣ୍ଟାଲ ଧାନ। ନୂଆପଡ଼ା ବୋଡେନରେ ମିଲରଙ୍କ ମନମାନି ଏବଂ କଟନୀ ଛଟନୀ ଯୋଗୁଁ ଚାଷୀ ହନ୍ତସନ୍ତ। ଏପଟେ ବଲାଙ୍ଗୀର ଭାଲୁମୁଣ୍ଡା ମଣ୍ଡିରେ ବିଜେପି କୃଷକ ମୋର୍ଚ୍ଚାର ଆମରଣ ଅନଶନ। ଅଧା ରାତିରୁ ଚାଷୀଙ୍କ ସହ ଧାରଣାରେ ବସିଛନ୍ତି ବିଜେପି କର୍ମୀ। ବଚପନ କା ପ୍ୟାର ଗୀତର ସିଙ୍ଗର ସହଦେବ ଡିର୍ଡୋ ଗୁରୁତର ଆହତ। ବାଇକ୍ ପଛରେ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ। ଜଗଦଲପୁର ମେଡିକାଲ କଲେଜ ହସ୍ପିଟାଲରେ ଚାଲିଛି ଚିକିତ୍ସା। ସହଦେବଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବାକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କିଛିଦିନ ତଳେ ଭାଇରାଲ ହୋଇଥିଲା ସହଦେବଙ୍କ ଗୀତ। ମୟୂରଭଞ୍ଜ ଉଦଳା ତାଳସେରୀ ଅଞ୍ଚଳରେ ଅଭାବନୀୟ ଘଟଣା। କରୋନା ଟିକା ନ ନେବା ପାଇଁ ଆଶାକର୍ମୀ ଓ ଅଙ୍ଗନବାଡି ଦିଦିଙ୍କୁ ଅଟକ ରଖିଲେ ଗ୍ରାମବାସୀ। ପୋଲିସ ପ୍ରଶାସନର ବୁଝାସୁଝା ପରେ 6 ଘଣ୍ଟା ପରେ ଉଦ୍ଧାର। ଭ୍ୟାକ୍ସିନ ନେଲେ ଅସୁସ୍ଥ ହେବା ଭୟରେ ଟିକା ନେବାକୁ ଅମଙ୍ଗ ଲୋକେ। ପାଗରେ ପରିବର୍ତ୍ତନ। ରାଜ୍ୟର କିଛି ଅଞ୍ଚଳରେ ଝଡ଼ ବର୍ଷା। ବରଗଡ଼ ଅମ୍ବାଭୋନାରେ କୁଆପଥର ମାଡ଼ରେ ଫସଲ ନଷ୍ଟ ଅଭିଯୋଗ। ସୁନ୍ଦରଗଡ଼ ବୀରମିତ୍ରପୁରରେ ମଧ୍ୟ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା। ପାଣିପାଗ ବିଭାଗର ସୂଚନା, ଆଉ 3 ଦିନ ଯାଏଁ ବର୍ଷା ସମ୍ଭାବନା। ଆଜି ପାଇଁ 6 ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ। ଏବଂ ଘୁଞ୍ଚିଲା ଏବର୍ଷର ବହୁ ପ୍ରତୀକ୍ଷିତ ହିନ୍ଦୀ ଫିଲ୍ମ ଜର୍ସି। କରୋନା କଟକଣା ଯୋଗୁଁ ଏକାଧିକ ରାଜ୍ୟରେ 31 ତାରିଖରେ ଥିଏଟର ବନ୍ଦ ଥିବାରୁ ନିଷ୍ପତ୍ତି। 2 ସପ୍ତାହ ପରେ ରିଲିଜ୍ କରିବାକୁ ଯୋଜନା ରଖିଛନ୍ତି ପ୍ରଯୋଜନା ସଂସ୍ଥା। କ୍ରିକେଟ, ଫ୍ୟାସନ, ଲଭ୍ କାହାଣୀକୁ ନେଇ ନିର୍ମାଣ ହୋଇଛି ସାହିଦ କପୁରଙ୍କ ସିନେମା ଜର୍ସି।